ସୀମା ବାସିନ୍ଦାଙ୍କ ବିକାଶ ପାଇଁ ସରକାରଙ୍କର ନାହିଁ ଆନ୍ତରିକତା, ତେଣୁ ସେମାନେ ପଡ଼ୋଶୀ ରାଜ୍ୟ ପ୍ରତି ଢଳୁଥିବା ଗୃହରେ କହିଛନ୍ତି ବିରୋଧୀ। ସୀମା ବିବାଦର ସମାଧାନ ପାଇଁ ବିଜେପି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଥିବା ବେଳେ କଂଗ୍ରେସ କହିଛି କୋମାରେ ବିଧାନସଭା କମିଟି। ହେଲେ ସରକାର କହିଛନ୍ତି କୋଟିଆ ବିବାଦ ଆପୋଷ ବୁଝାମଣାରେ ସମାଧାନ ହେବ ଏବଂ ପଶ୍ଚିମବଙ୍ଗ ସହ ଆଲୋଚନା ପାଇଁ ପ୍ରଶାସନିକ ସ୍ତରରେ କମିଟି ହୋଇଛି।
ଓଡ଼ିଶା ପଶ୍ଚିମବଙ୍ଗ ଏବଂ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ନେଇ ବିଧାନସଭାରେ ତାତି। କୋରାପୁଟ କୋଟିଆର 21ଟି ଗାଁକୁ ନେଇ ଆନ୍ଧ୍ର ସହ ଏବଂ ବାଲେଶ୍ୱରର 9ଟି ଗାଁକୁ ନେଇ ପଶ୍ଚିମବଙ୍ଗ ସହ ବିବାଦ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଅଭିଯୋଗ କଲେ ଯେ ସରକାରଙ୍କ ଆନ୍ତରିକତା ଅଭାବରୁ ପଡ଼ୋଶୀ ରାଜ୍ୟ ଦାଦାଗିରି କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ କୌଣସି ବିକାଶମୂଳକ କାମ ହେଉନଥିବାରୁ ସୀମା ବାସିନ୍ଦା ପଡ଼ୋଶୀ ରାଜ୍ୟ ପ୍ରତି ଢଳୁଛନ୍ତି। ତେଣୁ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସୀମା ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛି ବିଜେପି। ସୀମା ସମସ୍ୟାର ସମାଧାନ ପାଇଁ ସର୍ବଦଳୀୟ କମିଟି ଗଠନ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ଉପନେତା। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ସରକାର ଶୋଇଛନ୍ତି ଏବଂ କୋମାରେ ବିଧାନସଭା କମିଟି। ତେବେ ଗୃହରେ କହିବା ପାଇଁ ପର୍ଯ୍ୟାପ୍ତ ସମୟ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି କକ୍ଷ ତ୍ୟାଗ କରିଥିଲା କଂଗ୍ରେସ।
ଏ ବିଷୟରେ ଏକ ମୁଲତବୀ ପ୍ରସ୍ତାବ ଗୃହରେ ଦେଇଥିଲୁ, ଆଲୋଚନା ହେଲା। ଆଲୋଚନା ପରିଶେଷରେ ଯେତେବେଳେ ମନ୍ତ୍ରୀ ଉତ୍ତର ଦିଅନ୍ତି, ତା ଏତେ ନିରୁତ୍ସାହଜନକ, ଏତେ ଆନ୍ତରିକତାହୀନ ଥିଲା ଯେ କିଛି ଠୋସ୍ ପଦକ୍ଷେପ ନେବାର କୌଣସି ଆମକୁ ସେ ଉତ୍ତର ଦେଲେ ନାହିଁ।
ସବୁଥିରୁ ଦୁଃଖର କଥା ହେଲା, ଏଭଳି ଗୁରୁତର ବିଷୟ ଯେତେବେଳେ ଆଲୋଚନା ହେଉଛି, ଏତେ ସେନ୍ସିଟିଭ୍ ଜିନିଷ ଯେତେବେଳେ ଆଲୋଚନା କରାଯାଉଛି, ସେଇ ସମୟରେ ଆମେ ଆମର ବକ୍ତବ୍ୟ ରଖିପାରିବୁ ନାହିଁ। ସମ୍ବିଧାନ ସଭାର ବିବରଣୀକୁ ମୁଁ ଉଲ୍ଲେଖ କରୁଥିଲି। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ କେସ୍କୁ ଆସୁଥିଲି, ଯେଉଁଟା କୋଟିଆ ଅଞ୍ଚଳ ପାଇଁ ହେଇଥିଲା। ସେଥିରେ ମାନ୍ୟବର ବାଚସ୍ପତିଙ୍କର ଧୈର୍ଯ୍ୟ ନାହିଁ ଶୁଣିବା ପାଇଁ।
ସେପଟେ ସୀମା ବିବାଦକୁ ନେଇ ଗୃହରେ ରାଜସ୍ୱ ମନ୍ତ୍ରୀ କହିଲେ ଯେ ସରକାର ସମସ୍ୟା ପ୍ରତି ସଚେତନ ଅଛନ୍ତି ଓ ନିୟମିତ ସମୀକ୍ଷା କରୁଛନ୍ତି। ଆନ୍ଧ୍ର ଓ ପଶ୍ଚିମବଙ୍ଗ ସହ ଥିବା ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ ଚାଲିଥିବା ବେଳେ ଝାଡ଼ଖଣ୍ଡ ସହ ବି କିଛି ବିବାଦ ରହିଛି। କୋଟିଆ ବିବାଦ ଆପୋଷ ବୁଝାମଣାରେ ସମାଧାନ ହେବ ଏବଂ ପଶ୍ଚିମବଙ୍ଗ ସହ ଆଲୋଚନା ପାଇଁ ପ୍ରଶାସନିକ ସ୍ତରରେ କମିଟି ହୋଇଛି। କୋଟିଆ ସମେତ ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ବିକାଶ କରାଯାଉଛି। କୋଟିଆରେ 1627ଟି ଆଧାର କାର୍ଡ ଓ 2170ଟି ଜଙ୍ଗଲ ପଟ୍ଟା ଦିଆଯାଇଛି।
ଅଧିକାରୀ ଏବଂ ଆମ ଅଧିକାରୀ ଏମାନେ ସବୁ ବସିକିରି, ସେଠିକାର ଲୋକାଲ ଲୋକ ସବୁ ବସିକିରି ତାକୁ ପୁଣି ଯେଉଁ ପଏଣ୍ଟ କି ଥିଲା ସେ ଜାଗାକୁ ସେ ଖୁଣ୍ଟ ତାକୁ ରଖିଛନ୍ତି। ଏବଂ କଲେକ୍ଟର ଆମର ଯେ ଆମ କଲେକ୍ଟର ଏବଂ ତାଙ୍କ କଲେକ୍ଟର ତ ପିସ୍ ପାଇଁ ମଧ୍ୟ କଥା ଜାରି ରଖିଛନ୍ତି। ତେଣୁ ଆମେ ଭଲ ସ୍ଥିତିରେ ଅଛି, ଗୋଟେ ବନ୍ଧୁତ୍ୱ ଭିତ୍ତିକ କଥା ତ ଚାଲିଛି।
ପାଖ ପଡ଼ିଶା ହେଲେ ଟିକେ ଡିସ୍ପ୍ୟୁଟ୍ ରହିବ, ସେଟା ଆମ ଘର ପଡ଼ିଶାକୁ ମଧ୍ୟ ସେଟା ରହିବ, କିନ୍ତୁ ସେପରି ମେଜର ବିବାଦ ସେରକମ ନାହିଁ ଯେ 10 ଖଣ୍ଡ ଗାଁ ଚାଲିବ। ଆମେ ମଧ୍ୟ ନିଷ୍ପତ୍ତି କରିଥିଲୁ, ଆମର ଯେଉଁ ସୀମା ବିବାଦ ପାଇଁ ଯେଉଁ ସ୍ପିକରଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଅଛି, ସେ କମିଟି ଡିସାଇଡ଼୍ କରିଥିଲା ଯେ ସୀମାଠାରୁ 5 କିଲୋମିଟର ମଧ୍ୟରେ ଯେତେ ସ୍କୁଲ ଅଛି, ଓଡ଼ିଆ ସ୍କୁଲ ସବୁ ଅଛି, ତାକୁ ଠିକ୍ କରି ରଖାଯିବ।
କେବଳ ବାଲେଶ୍ୱର ଓ କୋରାପୁଟ ଜିଲ୍ଲା ନୁହେଁ, ବରଂ ମୟୂରଭଞ୍ଜ, କେନ୍ଦୁଝର, ନୂଆପଡ଼ା, ଗଜପତି, ଗଞ୍ଜାମ ଭଳି 14ଟି ଜିଲ୍ଲାରେ ପଡ଼ୋଶୀ ରାଜ୍ୟ ସହ କିଛି ନା କିଛି ସୀମା ସମସ୍ୟା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।